ନମସ୍କାର, କୁଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଆଜି ସୋହେଲା ବ୍ଲକ ଅଫିସର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଫିସ ନିକଟରେ ନବନିର୍ମିତ ମିଶନ ଶକ୍ତି ଭବନ ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବୃକ୍ଷରୋପଣ ଓ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଚେକ୍ ଆକାରରେ ଋଣ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଜୀବର୍ଦ୍ଧନ ବରିହା, ବିଡିଓ ଶ୍ରୀ ବିଶ୍ୱରଞ୍ଜନ କର, ସହକାରୀ ଯନ୍ତ୍ରୀ ଶ୍ରୀ ନରେଶ ଅଗ୍ରୱାଲ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସୁବ୍ରତ ବେହେରା, ସିଡିପିଓ ଶ୍ରୀମତୀ ରାସେଶ୍ୱରୀ ସାହୁ ତଥା ଆଇସିଡିଏସ୍ର ସୁପରଭାଇଜର ତଥା ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଉପସ୍ଥିତ ଥିଲେ।